ଦିନେ ଆଜି ମୋର ବାଞ୍ଛା ପୂରଣ ହୋଇଲା। ନଥିଲା ପରତେ ମୋହର କିଞ୍ଚିତେ, ସୀତାରାମ ନାମ ପୁନଃମିଳନ ହୋଇଲା। ତମାଳ ତରୁରେ କନକ ଲତିକା, ଶିର ସୌଦାମିନୀ ନବୀନ ଗନ, ଲାବଣ୍ୟ କସାରେ କନକ କମଳ, ସୁଷମାନନ୍ଦୀ ଦୂର ମିଳନ ଥାଉ ଜୀବନ, ସତେ କି ଦେଖିଲା ପୁନଃ ନୟନ ହୋଇଲା। ଶ୍ରୀମତୀ ମିଶି ଦିଅ ହୁଳହୁଳି, ସୀତାରାମ ଜୟ କମ୍ପୁ ଗଗନ। ଶ୍ରୀମତୀ ମିଶି ଦିଅ ହୁଳହୁଳି, ସୀତାରାମ ଜୟ କମ୍ପୁ ଗଗନ। ସ୍ୱର୍ଗରୁ ଅମର ପୁଷ୍ପ ବରସନ୍ତୁ, ଢାଳନ୍ତୁ ଆଶିଷ ଅମର ଗଣ ପ୍ରଭା ଜୀବନ, ସତେ କି ଦେଖିଲା ମୋର ନୟନ ହୋଇଲା। ଏତେ ଦିନେ ଆଜି ମୋର ବାଞ୍ଛା ପୂରଣ ହୋଇଲା।
ଓହ, କି ଆଡ଼ମ୍ବରପୂର୍ଣ୍ଣ ରାଜପ୍ରସାଦ! ଧନ୍ୟ ରାବଣ, କେତେ କାଳ ଲାଗି ଏ ମଣିରତ୍ନ ସବୁ ସଞ୍ଚୟ କରିଛୁ।
ପ୍ରଭୁ, ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ କି?
ମିତ୍ର, କି ଅନୁରୋଧ?
ଆହେ ରଘୁବଂଶ କଳାକାର, ତୁମ୍ଭ ପଦ ତଳେ ମୁଁ କିଙ୍କର, ଚରଣ ତଳରେ ଏତିକି ପ୍ରାର୍ଥନା, ଅନୁରୋଧ ମୋର ରକ୍ଷା କର ଆହେ ରଘୁମଣି, ଦୟା କରି ଚିର ଦାସେ ପୁଣି। ଜଗତ ଦୁର୍ଲଭ ରତ୍ନ ଆଣି ସଞ୍ଚି ରଖିଥିଲା ବିଂଶ ପାଣି, ତବ ଶ୍ରୀ ଚରଣେ ଅର୍ପିଲି ସକଳ, ଏହା ତୁମ୍ଭେ ସଙ୍ଗେ ଯାଅ ଘେନି ଆହେ ଭାବଗ୍ରାହୀ, ତୁମ୍ଭ ଅଧିକାର ଧନ ଏହି। ବଡ଼ ଭାଇ କୁବେରକୁ ଜିଣି ରାମାଭିଷେକ ଲୀଳା ଦେଖିବ।
ଲଙ୍କପତି, ଦତ୍ତଧନ ଗ୍ରହଣ କରିବା ନିୟମ ଅନୁଯାୟୀ ମହାପାପ। ଯେଣୁ ମୁଁ ତୁମ୍ଭକୁ ରାଜ୍ୟ ଦାନ କରିଛି, ତେବେ ନିୟମ ଅନୁଯାୟୀ ଏ ଧନ ରତ୍ନ ମଣିରତ୍ନ ମଧ୍ୟ ଦାନ କରିଛି। ଏଥିରୁ କୌଣସି ଅଂଶ ମୁଁ ଗ୍ରହଣ କରିବି ନାହିଁ।
ନାଥ, ନିୟମ ଅନୁଯାୟୀ ଏ ପଦାର୍ଥ ସବୁ ଆମର। ଆମେ ସିନା ରାଜ୍ୟ ଦାନ କରିଛେ, କ'ଣ ଧନ ଦାନ କରିଛେ?
ପ୍ରକୃତରେ ସ୍ତ୍ରୀ ଲୋକମାନେ ବଡ଼ ଲୋଭୀ ନା ପ୍ରିୟ? ଏସବୁ ଆମର କ'ଣ ହେବ? ମୁଁ ଯେବେ ଅଛି, ତେବେ ସଂସାରରେ ତୁମର କ'ଣ ଅପୂର୍ଣ୍ଣ ଅଛି ଯେ? ଛି, ଏଥିରେ ଲୋଭ ବଳାଅ ନାହିଁ। ଲଙ୍କପତି, ଏ ରାମଚନ୍ଦ୍ର ଏତେ ହୀନ ନୁହେଁ ଯେ ଏଇ ସାମାନ୍ୟ ମଣିରତ୍ନରେ ପ୍ରଲୋଭିତ ହୋଇ ଘେନିଯିବ।
ତେବେ ପ୍ରଭୁ,
ଆପଣଙ୍କର ଅମୂଲ୍ୟ ସ୍ନେହ ମୋ ପାଇଁ ଅମୂଲ୍ୟ ରତ୍ନ।
ତେବେ ପ୍ରଭୁ, ଦେବୀଙ୍କର ଏ ରଥରେ ମନ ପଡ଼ିଛି ଓ ଅପାର ସ୍ନେହ ଅଛି। ଅନୁଗ୍ରହ କରି ଏ ରଥଟିକି ଗ୍ରହଣ କରନ୍ତୁ, ଏହା ହିଁ ମୋର ଅନୁରୋଧ।
ଲଙ୍କପତି, ତେବେ ସୀତାଙ୍କର ସ୍ନେହ ତୁମର ଅନୁରୋଧ ରକ୍ଷା କରି ଏ ରଥଟିକୁ ଗ୍ରହଣ କଲି ଏବଂ ତୁମକୁ ମଧ୍ୟ ସାଙ୍ଗରେ ଯିବା ପାଇଁ ଅନୁମତି ଦେଲି। ତୁମେ ପ୍ରସ୍ତୁତ ହୁଅ।
ଏଡ଼େ ସ୍ନେହ ପାଇ ମତେ ପାଶୋରି ଦେଇ ଛାଡ଼ି ଚାଲିଯିବ ସଖୀ?
ସଖୀ, ଆଉ କାନ୍ଦନା ସଖୀ, ମତେ ହସି ହସି ଏବେ ବିଦାୟ ଦିଅ।
ସଖୀ, ସତେ ଜାନକୀ ମତେ ଯିବ କି ଛାଡ଼ି, ଶୁଣିଲା ମାତ୍ରେ ଜୀବ ଯାଉଛି ଛାଡ଼ି ଗୋ, ନେତ୍ର ତୁଳି କେମନ୍ତେ ଏଡ଼େ ସ୍ନେହ ଯିବ ପାଶୋରି ଗୋ, ନେତ୍ର ତୁଳି। ଦଣ୍ଡେ ନ ଦେଖି ମତେ ପାଗଳି ପରି କ୍ଷେତ ମୁଁ ରାୟ ହାତରେ ଯାଇ ଗୋ ଚଉପାରୁଷ ପକାଉ ଥିଲା ନୀତି ଖରନି ଶାସ ଚଉପାରୁଷ। କିପରି ହୁଦୁ ତାକୁ ଖୋଜିବା ପାଇଁ ଚିରଦିନକୁ ଅବା ମାନବ ଲୁଚି ଗୋ ହୃଦୟ ହୃଦୟ ଶଶୀ। ରାଜେ ରାଜେ ମମତା ଭୟକୁ ତେଜି, ଯାହାର ରେ ଆଜି ଥିଲି ମୁଁ ପୂଜି ଗୋ। ଛଡ଼ାଇ ନେଇ ଆଜି ଏଡ଼େ ମମତା ଗୋ ଧିକ ବିଧାତା। ଏତିକି ମାତ୍ରେ ଅଳି ତୋ ପାଶେ ମୋର ପାଶୋରି ନ ଦେ ବଟି ସଖୀ ତୁ ମୋର ଏହି ତ୍ରିଜଟା ରାଜେଶ ପତେ ମାତି ଏଡ଼େ ମମତା ଏହି ତ୍ରିଜଟା। ସ୍ୱାମୀକୁ କହି ମତେ ରେବତୀ ତୋରି ଦେଖି ତ ରାଶି ବେଶ ସାର୍ଥକ ଦେବୀ କନକ ଗୌରୀ ମୋରାଣ ଦେବ ନାହିଁ
ସଖୀ।
କନକ ରାମ ରଘୁବୀର ଦୟା କର, ସଦୟ ନ କରିବ ସଖୀକୁ ମୋର ଗୋ ଧରୁ। ପଦ ଗୋ ଧରୁକି ପଦ। ଆଗ ସଖୀ ତୁ କର ସେ ଚଲି ଗନ ମୁଁ ଦେଇ ତାଏ ତତେ ଶେଷ ସୁମନ ଗୋ ଆଦର ଦନ ପ୍ରବାର ନେ ପୁଣି ତୋ ପଦେ ମନା ଗୋ ଆଦର ଦନ।
ଆଉ କାନ୍ଦନା ସଖୀ, ତୁମେ ଆଉ କାନ୍ଦନା। ନ କାନ୍ଦ ମୋ ପ୍ରାଣ ସଖୀ, ଆଉ ମୋର ଟାଲ।
ସଖୀ,
ନ କାନ୍ଦ ମୋ ପ୍ରାଣ ସଖୀ, କହୁଅଛି ସତ, ତୋର କାନ୍ଦଲେ ତ ଲାଜିବା ଭଗ୍ନେ ଅନୁବରତନ।
ସଖୀ, ସଖୀ,
ନ କାନ୍ଦ ମୋ ପ୍ରାଣ ସଖୀ।
ସଖୀ,
ଉପକାର କରିଛୁ ତୁମର ଉପମା ଅଛି କି ସାରା ଜଗତେ?
ସଖୀ, ସଖୀ,
ଚିର ସ୍ନେହ ତୋର କିଳା ମୋ ଅନ୍ତର, ପାଶୋରି ଦେବାକୁ କହୁ କେ ମତେ?
ସଖୀ, ନା ସଖୀ, ସଖୀ,
ହସିବେ ଲୋକେ ମଲା ଯା ଏ ମଲୁ ଯିବ କି ସତେ?
ସଖୀ,
ନ କାନ୍ଦ ମୋ ପ୍ରାଣ ସଖୀ।
ନାଇଁ ସଖୀ,
ଜପାମାଳି କରି ଦିବସ ସବରି ଜପୁଛି ତୋର ସ୍ନେହ ସନ୍ତତେ, ଚାହୁଥିବି ଯେଡ଼େ ଦିଶୁଥିବୁ ତେଡ଼େ, ଚରକାଶ ହାତ ହାସ୍ୟତି ଜଟେ ହୃଦୟ ଗତେ।
ସଖୀ, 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 ନା ସଖୀ,
ତୋର ବଜାଣୁ ଚିମିଟି ସତେଲ।
ସଖୀ,
ନ କାନ୍ଦ ମୋ ପ୍ରାଣ ସଖୀ।
ସଖୀ,
ସଖୀ, ମୁଁ ଅଯୋଧ୍ୟାକୁ ଗଲି, ମୋର ସ୍ୱାମୀକି କହି ତୁମକୁ ନିଶ୍ଚୟ ନେବି ସଖୀ, ତୁମକୁ ନିଶ୍ଚୟ ନେବି। ମତେ ତୁମେ ହସି ହସି ଏବେ ବିଦାୟ ଦିଅ।
ସଖୀ,
ତ୍ରିଜଟେ, ମୋର ସଙ୍କଟ ସମୟରେ ତୁ ସୀତାଙ୍କୁ ଯେଉଁପରି ସାହାଯ୍ୟ କରିଛୁ, ସେଥି ନିମିତ୍ତ ମୁଁ ତୋତେ ଏହି ବର ଦେଉଛି। ତୁ ଦ୍ୱାପର ଯୁଗରେ ଗୋପକନ୍ୟା ହୋଇ ମୋ ସହିତ କ୍ରୀଡ଼ା କର, ଆଉ କଳି ଯୁଗରେ ତୋର ପୁତ୍ରମାନେ ପ୍ରବଳ ପରାକ୍ରମୀ ହୋଇ ସସାଗର ଧରାର ଅଧୀଶ୍ୱର ହୁଅନ୍ତୁ।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମେ ମୋଟାର ଦୟା।
ସଖୀ, ମୁଁ ଆଶୀର୍ବାଦ କରୁଛି ମୋର ସ୍ୱାମୀଙ୍କର ବଳ ସଫଳ ହେଉ।
ମିତ୍ର ଲଙ୍କପତି,
ଏବେ ମୁଁ ବିଦାୟ ନେଉଛି ସଖୀ, ଏବେ ମୁଁ ବିଦାୟ ନେଉଛି।
ଶୀଘ୍ର ପୁଷ୍ପକ ରଥ ସଜ୍ଜ କରି ଆଣ।
ତେବେ ଶୀଘ୍ର ଚାଲ।
ମିତ୍ର କିଷ୍କିନ୍ଧାପତି, ଆପଣ ହନୁମାନ, ଅଙ୍ଗଦ ଇତ୍ୟାଦି ଅଷ୍ଟସେନାପତି ମୋ ସହିତ ଯିବେ। ବାନର ସୈନ୍ୟମାନେ ବସନ୍ତୁ, ତାଙ୍କୁ କିଷ୍କିନ୍ଧାରେ ଛାଡ଼ି ଦେଇଯିବା।
ତେବେ ଚାଲନ୍ତୁ ପ୍ରଭୁ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର।
ଶତ୍ରୁଘ୍ନରେ ଭ୍ରାତୃଦେବ ରାଜ୍ୟ ଛାଡ଼ି ବନକୁ ଯିବାର ପ୍ରାୟ 14 ବର୍ଷ ପୁରୀ 14 ଦିନ ହେଇଗଲାଣି।
ଭାଇ,
ତଥାପି ଆମ୍ଭମାନଙ୍କ ସ୍ନେହ ଓ ଅଯୋଧ୍ୟାର ମମତା କ'ଣ ଏକାକାଳରେ ପାଶୋରି ଦେଲେ କି? ମର୍କଟ ହନୁମାନ ଠାରୁ ଶୁଣିଥିଲି, ଭ୍ରାତୃଦେବ ରାବଣ ସବଂଶ ନାଶ କରିଥିବାରୁ ରାବଣ ଲକ୍ଷ୍ମଣକୁ ଶକ୍ତିଶୀଳ କରିଥିଲା। ଏ ହନୁମାନ ଶକ୍ତି ବିଶଲ୍ୟ କଲା କରଣୀ ଆଣି ତାକୁ ବଞ୍ଚେଇଥିଲା। ଏ ପର୍ଯ୍ୟନ୍ତ ଭ୍ରାତୃଦେବ କ'ଣ ରାବଣକୁ ଜିଣି ପାରିନାହାନ୍ତି କି? ରାବଣକୁ ଜିଣି ତା ସ୍ୱର୍ଣ୍ଣମୟୀ ଲଙ୍କା ଲୋଭରେ ଆମ୍ଭମାନଙ୍କୁ ପାଶୋରି ଦେଇ ସେଠାରେ ରାଜା ହୋଇ ରହିଗଲେ କି? କିଛି ବୁଝା ପଡ଼ୁନାହିଁ। କି କରିବି ଏବେ ମୁହିଁ, କାହୁଁ ମନ ଲାଗୁନାହିଁ। 14 ବରଷ ପୁରୀ 14 ଦିନ ହେଲା ଏବେ ଅତିକ୍ରମ, ଚାହିଁ ପଥ ଆଗମନ। ଦିବସ ରଜନୀ ଭାବେ ନ ସରେ ପୁଣ, ଆହେ ଭ୍ରାତୃ ଦେବ ମୋହରି, ଏତେ ସ୍ନେହ ହୃଦୟରୁ ଦେଲ ପାଶୋରି। କାଲି ରାତିରେ ସପନ ଦେଖୁଅଛି ମୁହିଁ ପୁଣ, ହସି ହସି ଆସି ମତେ କୁଣ୍ଢାଇ ଦିଅ। ଦେଖିଲା ବେଳୁ ଏ ସ୍ୱପ୍ନ ଯେଣେ ଚାହୁଁ ଅଛି ପୁଣ, ତେଣେ ଦୁଶୁଅଛି ଖାଲି ତାଙ୍କରି ମୁହଁ। ଶୟନ ଭଜନ ମୋ ମନ ତୁମ୍ଭ ବିନା ନାହିଁ କହେ ଏ ପ୍ରଭା ଦିନ। ଭାଇ, ଏବେ ଚାଲ ବିଶ୍ରାମ କରିବା, ଭାଇ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଚାଲନ୍ତୁ ଭ୍ରାତୃଦେବ।
ସରୋଜ ନୟନା ଦେଖରେ ହି ସମର ଭୂଇଁ, କବନ୍ଧ ନାଚନ୍ତି ଆନନ୍ଦେ ରକ୍ତ ନଦୀ ବହଇ। କଣ୍ଠିରବ କଟି ଶୋଭିନି କୋଟି କୋଟି ରାକ୍ଷସ, ଶବ ପରେ ବସି ରାବନ୍ତୀ ଶିବା ବୃଦ୍ଧ ବୟସ। କୁଞ୍ଜର ଗାମିନୀ ଦେଖରେ ମତ କୁଞ୍ଜରୀ ଶିର, କୋଟି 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 ମୋସରେ ଦିଶେ ଯୁଦ୍ଧ ବେଳେ ବିଭୀଷଣ ତାର ପରିଚୟ ନ ଦେଇ ମୋତେ ଲୁଚାଇବାରୁ ମୁଁ ଦୁଷ୍ଟ ରାକ୍ଷସ ବୋଲି ଭାବି ମାରି ପକାଇଲି। ଜନକ ନନ୍ଦିନୀ କନକାସୁର ମୋସରେ ମରି ଶୋଇଅଛି, ତାର ଶବକୁ ଛନ୍ତି ବାୟସେ ଘେରି। ବିମ୍ବ ବିନିନ୍ଦିତ ଧରା କୁମ୍ଭ ନିକୁମ୍ଭ ବୀର ମୋହ ହସ୍ତେ ମରି ଶୋଇଲେ କୁମ୍ଭ କନ କୁମାର। ସଚୀପତି ଭୂତି ଯାଇ ସଚୀ ପତି ଆଇରି ନାଗ ଫାଶେ ବାନ୍ଧିଲା।
ନାଥ, ଏତେ ବଡ଼ ବୀରକୁ ଲକ୍ଷ୍ମଣ କେଉଁଠାରେ ମାରିଲେ?
ତୁଳାଙ୍ଗିତ ତୁଳ ମାୟାରେ ଏକ ସୀତା ନିର୍ମାଣି, ସେ ସ୍ଥାନେ ବୁଲାଇ ଇନ୍ଦ୍ରାରି ଦେଇ ଗଲାଟି ହାଣି। ଏହି ନିକୁମ୍ଭିଲା ବଟ ଗୋ ଏହା ତଳକୁ ଆସି ମହାଯଜ୍ଞ ଆରମ୍ଭ କଲା ସେଇ ରାବଣ ଶଶୀ। ବିଭୂଷଣ ପୁଷ୍ପ ଶୋଭିନୀ ବିଭୀଷଣ ବଚନେ ଯାଇଣ ଲକ୍ଷ୍ମଣ ମାରିଲା ତାକୁ ଭୀଷଣ ରଣେ। ପଞ୍ଚଶର ଗର୍ଭ ଧ୍ୱଂସିନୀ ସରେ ଦେଲା ଉଡ଼ାଇ, ପଡ଼ିଲା ତା ଶିର ରାବଣ ପାଶ ରେଟି ଯାଇ। ସପ୍ତ କୁମ୍ଭ ବର ବରନା କୁମ୍ଭ କନ ଏଠାରେ, ମୋହ ସ୍ତରେ ମରି ଶୋଇଛି ଦେଖ ପର୍ବତାକାରେ।
ନୟନା ବିଶାଳ ସେତୁ କଲି ବନ୍ଧନ, ସାଗର ମଧ୍ୟରେ ଘେନିଣ ପୁଣି ବାନର ଗଣ। ଋଷି ମୋହିନୀ ଏହି ଯେ ଋଷ୍ୟମୂକ ପର୍ବତ, ସୁଗ୍ରୀବ ସଙ୍ଗେ ଏହି ସ୍ଥାନରେ ହୋଇ ଥିଲି ମିତ୍ର। ବାଳା ମଣ୍ଡନାରେ ଏ ସ୍ଥାନେ ବାଳି ବୀର ମାରିଲି, ମାଲ୍ୟବନ୍ତେ ତୋର ବୀର ହେ ବର୍ଷା କାଳ କାଟିଲି। ସୈନ୍ୟମାନେ ଏଇଠାରୁ ବିଦାୟ ନେଇଯାଅ। କେବଳ ହନୁମାନ, ମିତ୍ର, ସୁଗ୍ରୀବ, ଅଙ୍ଗଦ ଆଦି ବୀରମାନେ ମୋ ସହିତ ଯିବେ। ମିତ୍ର, ତୁମର ଅନୁରୋଧ ରକ୍ଷା କରିବା ମୋର କର୍ତ୍ତବ୍ୟ, କିନ୍ତୁ ବର୍ତ୍ତମାନ ଦେଶକୁ ଯିବାକୁ ମୋର ମନ ଅତି ବ୍ୟଗ୍ର। ବିଶେଷତଃ ମୋର ମାତାମାନେ ଓ ଆତ୍ମୀୟମାନେ 14 ବର୍ଷ ପୁରୀ ଯିବା ହେତୁ ଆମର ଆଗମନ ପଥକୁ ଚାହିଁ ବସିଛନ୍ତି। ଅତଏବ ସମୟ ବିଶେଷରେ ଆସି ମୁଁ ଓ ଜନକ ନନ୍ଦିନୀ ତୁମ ପୁରରେ ଅତିଥି ହେବୁ। ଲଙ୍କପତି, ତେବେ ଚାଲନ୍ତୁ।
ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର।
ଭାତୃଦେବ, ଆଉ ଏଠାରେ କାହିଁକି ରହିଗଲେ? ଚାଲନ୍ତୁ, ଦେଶକୁ ଫେରିଯିବା।
ଲକ୍ଷ୍ମଣରେ, ମହର୍ଷି ଭରଦ୍ୱାଜ ଆମର ଆଗମନ ପଥକୁ ଚାହିଁ ବସିଛନ୍ତି।
ଜୟ ସୀତାରାମ ଭଜ ସୀତାରାମ, ଜୟ ସୀତାରାମ ହରି। ପତିତ ପାବନ ଦୁଷ୍ଟ ନିବାରଣ, ପତିତ ପାବନ ଦୁଷ୍ଟ ନିବାରଣ, ଜୟ ଦୀନବନ୍ଧୁ ଦଇତାରୀ। ପଦାରବିନ୍ଦକୁ ଲୟ କରି ସଦା ଯାଅ ଭବ ସାଗର ତରି। ରୋଗ ଶୋକ ପାପ ଦୁଃଖ ନାଶ ଯାଉ, ରୋଗ ଶୋକ ପାପ ଦୁଃଖ ନାଶ ଯାଉ, ଯାର ନାମ ଭବ କାଣ୍ଡାରୀ। ଜୟ ରାମଚନ୍ଦ୍ର, ଜୟ ସୀତାରାମ। ପ୍ରଭୁ ରାମଚନ୍ଦ୍ର, ଆପଣଙ୍କର ଗତିପଥକୁ ଅନାଇ ଅନାଇ ମୋ ଆଖିରୁ ପାଣି ମରିଗଲାଣି। ଆସନ୍ତୁ ଶୀଘ୍ର ମୋର ଆଶ୍ରମ ମଣ୍ଡନ କରି ମୋତେ କୃତାର୍ଥ କରନ୍ତୁ।
ମହର୍ଷି, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ।
ଆହେ ରଘୁପତି, ପଡ଼ି ତୁମ୍ଭ ଶ୍ରୀ ଚରଣ, ପବିତ୍ର ହୋଇଲା ଆଜି ମୋହର ଆଶ୍ରମ ଗୁଣ ସାଗର ହେ। ପରମ ବ୍ରହ୍ମ ନର ରୂପେ ଜନ୍ମ ହୋଇ ହରି, ମହିଭାର ଉଶ୍ୱାସିଲ ରାବଣକୁ ମାରି ରଘୁ ନନ୍ଦନ ହେ। ବେଦପତି ଆଦି ଦେବେ ନ ପାନ୍ତି ଯାହାଙ୍କୁ, ଅତିଥି କରି ପାଇଛି ଧନ୍ୟ ମୁଁ ତାହାଙ୍କୁ କୃପା ସାଗର ହେ। ଏତିକି ପ୍ରାର୍ଥନା ଦେବ ଘେନା କର ମୋର, ଆଜି କର ହନ୍ତୁ ଏଥି କହେ ପ୍ରଭାକର ଦୟା ସାଗର ହେ।
ଭରତକୁ ସମ୍ବାଦ ଦେଇ ହନୁମାନ ଫେରିବା ପର୍ଯ୍ୟନ୍ତ ଆପଣଙ୍କର ଆଶ୍ରମରେ ରହିଲୁ।
ମୁଁ କୃତାର୍ଥ ହେଲି ରାମଚନ୍ଦ୍ର, ମୁଁ କୃତାର୍ଥ ହେଲି।
ମହର୍ଷି, ମୋର ତ ଅନେକ ଲୋକ ଅଛନ୍ତି।
ରାମଚନ୍ଦ୍ର, ଏ ଭରଦ୍ୱାଜର ପ୍ରଭାବ ଆପଣ ଜାଣିନାହାନ୍ତି। ଯଦି କୋଟି କୋଟି ସୈନ୍ୟ ସାମନ୍ତ ମୋର ଆଶ୍ରମରେ ଆସି ଅତିଥି ଗ୍ରହଣ କରନ୍ତି, ତେବେ ମୁଁ ସତ୍ୟ କରି କହୁଛି, ସେମାନଙ୍କର ଉପଯୁକ୍ତ ସତ୍କାରରେ କଦାପି ତ୍ରୁଟି କରିବି ନାହିଁ। ରାମଚନ୍ଦ୍ର, ଆଜି ଆପଣ ସାମାନ୍ୟ ବାନରମାନଙ୍କ ସହିତ ଦୁର୍ଦ୍ଧର୍ଷ ରାକ୍ଷସ କୂଳ ଧ୍ୱଂସ କରି ପ୍ରବଳ ପ୍ରତାପୀ ରାବଣକୁ ବିନାଶ କରି ଜଗତରେ ଯେଉଁ ଶାନ୍ତି ପ୍ରଦାନ କରିଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏଁ ଧରା ତୁମର ଯଶଗାନ କରୁଥିବ।
ମହର୍ଷି, କେବଳ ଆପଣଙ୍କର ଆଶୀର୍ବାଦ ଓ ପୂର୍ବପୁରୁଷ ମହାପୁରୁଷମାନଙ୍କର କରୁଣାରୁ ମୁଁ ଏ ଦୁରୂହ କାର୍ଯ୍ୟ କରିପାରିଛି।
ମୁଁ ଯେଉଁଆଡ଼େ ଗଲି ଏହାଙ୍କର ପ୍ରଶଂସା। ଏ ରାବଣକୁ ମାରିଲେ ବୋଲି ଆଙ୍କର ଗୁଣକୀର୍ତ୍ତନ ହେଉଛି। ଦିନେ ହେଲେ ମୋର କେହି ଗୁଣକୀର୍ତ୍ତନ କରୁ। ମୁଁ ନଥିଲେ କଣ ରାମଚନ୍ଦ୍ର ରାବଣକୁ ମାରିବାକୁ ସକ୍ଷମ ହୋଇଥାନ୍ତେ?
ଯେତେ ଗୁଣବାନ ହେଲେ କ'ଣ ହେବ, ଜାତିରେ ବାନର ପରା। ଯାହା ଯୋଗୁଁ ଜଗତରେ ଏକମାତ୍ର ବୀର ବୋଲି ପରିଗଣିତ ହେଉଛି, ତାକୁ ଭୁଲି ନିଜ ଗର୍ବକୁ ମନେ ମନେ ଧରିଛି। ଆଚ୍ଛା ହେଉ, ଆଜି ଏହାର ଉପଯୁକ୍ତ ପୁରସ୍କାର ଦେବି।
ବାବା ରାମଚନ୍ଦ୍ର ନୀରବ ରହି କ'ଣ ଭାବୁଛନ୍ତି?
ନା ମହର୍ଷି, ମୁଁ ଭାବିବି କ'ଣ? ଆଜି ଏ ହନୁମାନ ଲାଗି ମୁଁ ରାବଣ ହନ୍ତା। ଏହାକୁ କ୍ଷୁଧା ହେଲାଣି, ସେଥିପାଇଁ ଏହାର ମୁଖ ବିଦୀର୍ଣ୍ଣ ଦେଖାଯାଉଛି।
କ'ଣ ଏ ବାନରଟାର ପେଟ ପୁରିଲା ପରି ମୋର ଆଶ୍ରମରେ କିଛି ନାହିଁ ଯେ ଆପଣ ତା କଥା ଚିନ୍ତା କରୁଛନ୍ତି?
ନା ମହର୍ଷି, ଏ ଟିକେ ବହୁ ଆହାରୀ ଓ ଫଳପ୍ରିୟ। ଏତେ ଫଳ ଆପଣଙ୍କ ଆଶ୍ରମରେ କାହୁଁ ମିଳିବ ଯେ? ଅତଏବ ଅନୁମତି ଦିଅନ୍ତୁ, ଏ ଆପଣଙ୍କ ନିକଟସ୍ଥ ଆଶ୍ରମର କଦଳୀ ବନକୁ ଯାଇ ଏହାର ଉଦର ପୂର୍ଣ୍ଣ କରି ଆସୁ।
ଆରେ ବାପରେ, କି ଭୟଙ୍କର ସ୍ଥାନ! ସେ ସ୍ଥାନକୁ କିଏ ଯିବ?
ଏପରି କାହିଁକି ଚମକି ପଡ଼ିଲେ?
ଯାହାର ଜୀବନରେ ଆଶା ଅଛି ସେ ସେ ସ୍ଥାନକୁ କଦାପି ଯିବ ନାହିଁ। ବାଘ, ସିଂହ, ଭାଲୁ ଛାଡ଼, ମନୁଷ୍ୟ ତ ଦୂରର କଥା। ସେ ବନରେ ଏକ ରାକ୍ଷସ ଅଛି।
ଅଛି, ଯେଉଁ ହନୁମାନ ସହସ୍ର ରାକ୍ଷସଙ୍କୁ ଏ ପଦ ତଳେ ଦଳି ଆସିଛି, ଏ ସାମାନ୍ୟ ରାକ୍ଷସ ତାର କ'ଣ କରିବ?
ହଁ ମହର୍ଷି, ହନୁମାନର ବଳ ଅତୁଳନୀୟ। ଏ ସାମାନ୍ୟ ରାକ୍ଷସ ତାର କ'ଣ କରିବ?
ଯଦି ତୁମର ସାହସ ହେଉଛି ତେବେ ହନୁମାନ ଯାଉ।
ଯାଅ ବାବୁ, ଯାଅ ବୀର ହନୁ, ଭୟ ତେଜି ମନୁ, କଦଳୀ ବନକୁ ଯାଅ ରେ। ଯାଅ ବୀର ହନୁ, ଭୟ ତେଜି ମନୁ, କଦଳୀ ବନକୁ ଯାଅ ରେ। ବନ ମଧ୍ୟେ ପଶି ଭୟ ତେଜି ବସି ଫଳମୂଳ ତୁହି ଖାଅ ରେ। ଯାଅ ବୀର ହନୁ, ଭୟ ତେଜି ମନୁ, କଦଳୀ ବନକୁ ଯାଅ ରେ। ପକ୍ୱ ରମ୍ଭା ଫଳ ଯା ପ୍ରିୟ ଆହାର, ଏ ପୁଣି ସନ୍ନ୍ୟାସୀ ଗୃହରେ। ପକ୍ୱ ରମ୍ଭା ଫଳ ଯା ପୁଣି ଆହାର, ଏ ପୁଣି ସନ୍ନ୍ୟାସୀ ଗୃହରେ। କାହୁଁ ବା ମିଳିବ ଏତେ ତ ଏ ସ୍ଥାନେ, ପୁରିବ କ୍ଷୁଧା ତୋହରରେ। ଯାଅ ବୀର ହନୁ, ଭୟ ତେଜି ମନୁ, ପୁରାଇ ଉଦର ସୁଖରେ ତୁ ଫେର, ଯେଣୁ ବଡ଼ ଖିଆ ତୁହିରେ। ପୁରାଇ ଉଦର ସୁଖରେ ତୁ ଫେର, ଯେଣୁ ବଡ଼ ଖିଆ ତୁହିରେ। ହାବୁଡ଼େ ପଡ଼ିଲେ ସେ ଦୁଷ୍ଟ ରାକ୍ଷସ, ଛଡ଼ାଇ ଦେବୁ ବଡ଼ାଇରେ। ଯାଅ ବୀର ହନୁ, ଭୟ ତେଜି ମନୁ, କଦଳୀ ବନକୁ ଯାଅ ରେ। ଯାଅ ହନୁମାନ, ଶୀଘ୍ର ଫେରି ଆସିବୁ।
ମୋତେ ପଦ ତଳେ ଦେଇ ବିଦାୟ ଦିଅନ୍ତୁ, ମୁଁ ଯେପରି ନିରାପଦରେ ଫେରେ।
ଯାଅ ହନୁମାନ, ସଫଳ ମନୋରଥ ଏଇ ନିରାପଦରେ ଫେରି ଆସ।
ଆଜ୍ଞା।
ରାମଙ୍କ ଠାରୁ ବିଦାୟ ହୋଇ ହନୁମାନ କଦଳୀ ବନକେ ଗର୍ବେ ଗଲା ହନୁମାନ। ହୁଙ୍କାର ନାଦକୁ ଦେଇ ଅଞ୍ଜନା ନନ୍ଦନ, ବସିଣ ବୀର ହନୁମାନ। ଖାଇବାକୁ ଯାନ୍ତେ ଦେଖେ ଅପୂର୍ବ ଘଟନ, ପଳାଇ ଯାନ୍ତେ ସର୍ବଜୀବ ଆର୍ତ ସୋରେ। ତା କଥା କହିବା କିସ ଚିଅନ୍ତି ସାଧୁଳେ। ତାହା ଦେଖି ଆଚମ୍ବିତ ହୋଇ ହନୁବୟ ଦେଖିଲା ଅସହି ଏକ ଭୀଷଣ ଅସୁର। କହୁ କହୁ ହନୁ ପାଶେ ଆସିଗଲା ମେଳି। ଟହ ଟହ ହସି କହେ ପ୍ରଭାକର ବାଣୀ, ଜୟ ରାମ ହେ ରାମ ହେ ନବ ଦୁର୍ଗା ଦଳ ଘନ ଶ୍ୟାମ ହେ।
ଆଜି ଭଲ ଆହାର ମିଳିଛି। କିଏ ତୁ ହୀନ ବାନରରେ, କିଏ ତୁ ହୀନ ବାନର, କି ସାହସେ ଆସି ଖାଉଅଛୁ କପ ଫଳ ମୋର ବନେ ପଶିରେ? କାଳଦଣ୍ଡ କାଳ ଯେହୁଁ ଅଷ୍ଟଭୁଜି ବୀର, ଯାହା ନାମେ କମ୍ପି ଉଠେ ସୁର ନାଗ ନରରେ। ଶଙ୍କର ପଶି ବାକୁଜାର ବନେ, ସେ ବନେ ପଶିଛୁ ଆଜି ପୁରିଲା ତ କାଳରେ। ଆରେ ବହିଛୁ ବିଶାଳ ଅଙ୍ଗ ତତେ ଖାଇ ଆଜି ଉଦର ଯନ୍ତ୍ରଣା ତୃପ୍ତି କରିବି ମୁଁ ଆଜିରେ। ଆରେ ବହୁଦିନ ଆଶା ଥିଲା ବାନର ରୁଧିର ପିଇବାକୁ, ଆଶା ଆଜି ହୋଇଛି ସଫଳରେ।
ସାମାନ୍ୟ ରାକ୍ଷସ କିଏ ତୁଇ ଆରେ ଭାଇ, ଜୀବନରେ ଆଶା ଥିଲେ ଯାଅ ତୁ ପଳାଇ ରେ। ଆରେ ମୋର ସୁଖେ ବସି ମୁଇଁ ଖାଉଅଛି ଫଳ, ତୋର ସୁଖେ ଯାଅ ବୃଥା କିମ୍ପା କରୁ ଗୋଳରେ। କିମ୍ପା ବଳେ ବଳେ ଆସି ବିଚୁ ଆସି ବୁକେ, କିମ୍ପା ବଳେ ବଳେ ଆସି ସାମାନ୍ୟ ଲତିକା ମଣି ହେଉଅଛୁ ଘସିରେ, ହେଉଅଛୁ ଘସି। ରାକ୍ଷସଙ୍କ କାଳ ରାତ୍ରି ଯେଉଁ ହନୁମାନ, ତା ପାଶେ ବଡ଼ାଇ କରୁ ସାମାନ୍ୟ ଅସୁରରେ। ଆଉ ତା ପାଶରେ କିମ୍ପା ତୁ କରୁଛୁ ବଡ଼ାଇ, ଜୀବନରେ ଆଶା ଥିଲେ ଯାଅ ତୁ ପଳାଇ ରେ।
କରୁଅଛୁ ରେ ବାନର ଡିମ୍ବ, ଛଡ଼ାଇ ଦେବି ତୋର ଏହି କ୍ଷଣି ଗର୍ବରେ। ଆରେ ସାମାନ୍ୟ ଖଦ୍ୟ ତ କାହିଁ ମାରିଅଛୁ ବୋଲି, ଜଳନ୍ତ ନଳ ମଧ୍ୟେ ପଶିଅଛୁ ପେଲିରେ। ଆରେ ଖାଇଲି ଖାଇଲି ଯେବେ ଅଛି ତୋର ବଳ, ମକରୁ ଉଦ୍ଧାର ପାର ନଗଣ୍ୟ ବାନରରେ।
ଏତେ କହି ଘନ ଘନ ଗରଜି ଅସୁର, ଧରିଲା। ଧରା ଧରି ହୋଇବେନି ପଡ଼ିଲା କେ ତଳେ, କେ କାଉକୁ ଯେ ଉଣା ନୁହନ୍ତି ଯେ ବଳେ। ନାଗଫାସ ପରି ଅଷ୍ଟ ଭୁଜକୁ ଅସୁର ଘେରାଇନି ଗଣେ ଧରି କଲା ହନୁବୀର। ଜୟ ରାମ ହେ ନବ ଦୁର୍ଗା।
ରେ ବାନର, ରାକ୍ଷସ ମାରିକି ଗର୍ବ ଅନୁଭବ କରୁଥିଲୁ, ସେ ଗର୍ବ ତୋର କେଉଁଆଡ଼େ ଗଲା?
ହେ ପ୍ରଭୁ ରାମଚନ୍ଦ୍ର, ଦାସ ନାଶ ଗଲା, ଦାସ ନାଶ ଗଲା। ମୁଁ ମନେ ମନେ ଯେଉଁ ଗର୍ବ କରୁଥିଲି ତାର ଫଳ ପାଇଲି। ପ୍ରଭୁ ମୋତେ ଏବେ ରକ୍ଷା କର, ପ୍ରଭୁ, ପ୍ରଭୁ ମୋତେ ଏବେ ରକ୍ଷା କର।
ଏହା ଦେଖି ଅସୁର ଯେ ନିରେଖି ଚାହିଁଲା, ଏ ସମये ହନୁବୀର କରୁ ଖସିଗଲା। ଜୀବନ ଆତୁରେ ପଳାଏ ଯେ ହନୁମାନ, ଗରଜନ କରି ଗୋଡ଼ାଇଲା ଯାତୁଦାନ। ପଳାଉଛି ହନୁମାନ ଗୋଡ଼ାଏ ଅସୁର, କାହିଁ ଠାବ ନ ମିଳଇ ଲୁଚିବାକୁ ତାର। ଗୋଡ଼ାଇ ଗୋଡ଼ାଇ ଦତ ପକାଇଲା ଧରି, ଏଥି ଉତାର ଯେ ଦୁହେଁ ହେଲେ ଗଡ଼ି। କଚାଡ଼ି ହୋଇ ପଡ଼ିଲା ବୀର ହନୁମାନ। ଟହ ଟହ ହସେ ବକ୍ଷ ବୋଲେ ପ୍ରବାଦୀନ। ଜୟ ରାମ ରାମ ହେ ନବ ଦୁର୍ଗା ଦଳ ଘନ ଶ୍ୟାମ।
ପ୍ରଭୁ ରକ୍ଷା କର, ରକ୍ଷା କର।
ରେ ବାନର, ରାକ୍ଷସ ବିନାଶ କରିଛୁ ବୋଲି କେଡ଼େ ଗର୍ବ କରୁଥିଲୁ, ବର୍ତ୍ତମାନ ତୋର ସେ ଗର୍ବ କେଉଁଆଡ଼େ ଗଲା?
ହେ ପ୍ରଭୁ ରାମଚନ୍ଦ୍ର, ରକ୍ଷା କର, ରକ୍ଷା କର। ତୁମ୍ଭ ଦାସର ପ୍ରାଣ ଗଲା ପ୍ରଭୁ, ତୁମ୍ଭ ଦାସର ପ୍ରାଣ ଗଲା। ଜୟ ରାମଚନ୍ଦ୍ର ରଘୁକୁଳ ଚନ୍ଦ୍ର, ନମ ନାରାୟଣ ହରି। ଭଗତ ବତ୍ସଳ କରୁଣା ସାଗର, ଦୀନବନ୍ଧୁ ଦଇତାରିଏ, ତୁମ୍ଭ ଚରଣେ ସେବକ ସରିଗଲା ପ୍ରଭୁ ରଖ ରଖ, ତୁମ୍ଭ ଚରଣେ ସେବକ। ଗରବ ଗଞ୍ଜନ ରାମ ନାରାୟଣ, ସବୁ ତୁମ୍ଭେ ସହି ପାର। ପ୍ରାଣଠାରୁ ବଳି ଦେଖୁଥିଲେ ସୁଧା ତା ଗର୍ବ ସହି ନ ପାର। ଭୋଗୁଅଛି ସେଇ ଦଶା, ଭାବଗ୍ରାହୀ କର ଏଥୁ ରକ୍ଷା। ଭୋଗୁଅଛି ସେଇ ଦଶା। ଭକ୍ତ ଶିରୋମଣି ଦାନ ଚୂଡ଼ାମଣି, ଦାନବେନ୍ଦ୍ର ନୃପ ବଳିଏ, କରି ଏତେ ପୁଣ୍ୟ ସେବି ଚରଣ, ଦେଲି ବେଲି ଦର୍ପ କରିଏ, ସହି ନ ପାରିଲ ହରି, ପଦେ ଚାପିଲ ପାତାଳ ପୁରୀଏ, ସହି ନ ପାରିଲ ହରି।
ବାନର କେତକ ମାତର ତବ ବଳ ବୀର୍ଯ୍ୟ ପାଇଏ ଅସୁର ମାରିଲି ପାରିଲି ପରାକ୍ରମ ମତ ହୋଇ ହେ ମନେ କରିଲି ମୁଁ ଗର୍ବ ଅନ୍ତର୍ଯାମୀ ଜାଣିଲ ତା ସର୍ବ ହେ ମନେ କରିଲି ମୁଁ ଗର୍ବ। ଆୟ ଦୟାନିଧି କରୁଣା ବାରିଧି ଭକ୍ତ ଦୋଷ କ୍ଷମା କର ଏ ଘୋର ସଙ୍କଟ ସରି ଯାଉଅଛି ଭାବଗ୍ରାହୀ ରକ୍ଷା କର ହେ କହେ ଦୀନ ପ୍ରଭା କର ଦୂର ହେଉ ଗର୍ବ ମୋହ ମୋର ହେ କହେ ଦୀନ ପ୍ରଭାକର।
କାହାର ସ୍ତବ କରୁଛୁ? ନାରାୟଣ ରୂପରେ ବଳିକୁ ପାତାଳ ଚାପିଥିଲେ ଏବଂ ତ୍ରେତୟା ଯୁଗରେ ରାବଣକୁ ବିନାଶ କରିବାର ଥିଲା। ସେହି ରାମ କଥା କହୁଛୁ ରେ ବାନର, ସଙ୍କଟରେ ପଡ଼ିକୁ କେଉଁ ରାମକୁ ସ୍ତବ କରୁଛୁ?
ଏ ଅସୁର, ମୁଁ ଯେଉଁ ରାମର ସ୍ତବ କରୁଛି ସିଏ କିଏ ଜାଣୁ? ତେବେ ଶୁଣୁ। ଯେଉଁ ରାମ ହରି ଅଟନ୍ତି ବିଷ୍ଣୁ ଷଷ୍ଠାନିକର ଭକତ ପାଇଁ କି ହୁଅନ୍ତି ଯେଉଁ ନରାବତାର। ଅବତାରେ ଯେ ହରି ମୀନ ରୂପକୁ ଧରି ମହି ଉଚାସିଲେ ଜଳରେ ଶଙ୍ଖାସୁରକୁ ମାରି। କଶ୍ୟପ ଶୋକରେ ରୂପରେ ମହି ଭାର ଉଶାସି ନୃସିଂହ ରୂପରେ ହିରଣ୍ୟ କଶ୍ୟପକୁ ବିନାଶୀ। କଲା ଯେ ସଙ୍କଟୁ ତାରିଣ ପରେ ବାମନ ରୂପ ବଳିକୁ ବଳିନ ଚାପିଲେ ନେଇ ପାତାଳ ଦେଶ। ପରଶୁରାମ ଅବତାରରେ ସହସ୍ରାର୍ଜୁନ କୁମାରୀ କମନୀୟ ରୂପ ରାମ ଏବେ ବିହରି ହରି। ବିନାଶୀ ଅଛନ୍ତି ଭରଦ୍ୱାଜ ଆଶ୍ରମେ ତାହାଙ୍କର ମୁହିଁ ସେବକ ମୁଁ ହନୁମାନ। ତାଙ୍କ ଅନୁଗ୍ରହୁ ମାରିଲି ଶତ ଶତ ଅସୁର ସାମାନ୍ୟ ଗର୍ବରୁ ବନ୍ଧନ ହେଲି ତୋହର କର।
ସେଇଆ ରେ ମର୍କଟ, ଆଗରୁ କାହିଁ ପରିଚୟ ଦେଲୁ ନାହିଁ? ବିନା ଦୋଷରେ ମୋର ବନ୍ଧନରେ ପଡ଼ିଲୁ। ବର୍ତ୍ତମାନ ମୁଁ କହୁଛି, ମୋର ବନରୁ, ମୋ ଜଙ୍ଗଲରୁ ଫଳମୂଳ ଖାଇ ଖୁସିରେ ପଳେଇ ଯା। ପ୍ରଭୁଙ୍କୁ ମୋର ନମସ୍କାର ଜଣାଇଦେବୁ।
ତେଣେ ପ୍ରଭୁ ମୋତେ ଅନାଇ ବସିଥିବେ।